ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ଜୀବିକା ଯୋଗାଇ ଦେବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହେଉଥିଲେ ହେଁ ବିଭିନ୍ନ କ୍ଷେତ୍ରରେ କିଛି ଅସାଧୁ କର୍ମଚାରୀ ଏବଂ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଶ୍ରମିକ ମାରଣା ନୀତି ଯୋଗୁଁ ବିଫଳ ହେଉଛି ଏହିଭଳି ଯୋଜନା। ଏପରିକି ରାସ୍ତା କାମ ହେଇନଥିବା ବେଳେ ରାସ୍ତା ତିଆରି ହୋଇଥିବା ନେଇ କାଗଜପତ୍ର ସାହାଯ୍ୟରେ ମିଥ୍ୟା ବିଲ୍ କରି ଅର୍ଥ ହଡ଼ପ କରୁଥିବା ନୀତିଦିନିଆ ଘଟଣା ଲୋକଲୋଚନକୁ ଆସୁଥିବାର ଖବର ମିଳୁଛି। ବିଶେଷ କରି କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳ ଭାବରେ ପରିଚିତ ଥୁଆମୂଳ ରାମପୁର ବ୍ଲକରେ ଏଭଳି ଅନିୟମିତତା ହୋଇଥିବା ଜଣାପଡ଼ିଛି। ଏକ ନିଛକ ଉଦାହରଣ ହେଉଛି ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ତଲଝାପି ଗ୍ରାମ ପଞ୍ଚାୟତ। ଏ ପଞ୍ଚାୟତ ଅଧୀନସ୍ଥ ଉପରଝାପି ଗ୍ରାମଠାରୁ ବିଜା ଘାଟିଠାରେ ଘାଟି କାଟି ରାସ୍ତା ନିର୍ମାଣ କରିଥିବା ନେଇ ମନରେଗା ଯୋଜନାରୁ 4 ଲକ୍ଷ ଟଙ୍କାର ବ୍ୟୟ ବରାଦରେ ୱାର୍କ କୋଡ୍ 24/10007017 KC 243720/1 ଅନୁଯାୟୀ ଏ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ମଜୁରୀ ବାବଦରେ 51,858 ଟଙ୍କା ଗତ 6 ଜୁଲାଇ 2019 ଦିନ ଜମା କରାଯାଇଛି। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏହି କାର୍ଯ୍ୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବର୍ତ୍ତମାନ ଚାଲିଥିବା ବେଳେ ଏହି ରାସ୍ତାରୁ ଘାଟି କାଟିଥିବା ନାଁରେ ଅନ୍ୟ ଅନୁଦାନରୁ ଅର୍ଥ କେମିତି ଉଠାଣ ହେଲା, ଆଉ କେଉଁ କାମକୁ ନେଇ ଜିଓ ଟ୍ୟାଗ୍ କରାଯାଇଛି, ଏନେଇ ନିରପେକ୍ଷ ତଦନ୍ତ ପାଇଁ ଦାବି ହେଉଛି। ସେହିଭଳି ତଲଝାପି ମୁନୁସପଡ଼ାଠାରୁ ସର୍ଗିଗୁଡ଼ାକୁ ସଂଯୋଗ କରୁଥିବା ଏକ ପାଦଚଲା ରାସ୍ତା ନିର୍ମାଣ କରିଥିବା ବାବଦରେ 1 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଶ୍ରମିକଙ୍କ ପ୍ରାପ୍ୟ ବାବଦକୁ ଗତ 5 ଜୁଲାଇ 2019 ତାରିଖ ଦିନ 67,680 ଟଙ୍କା ପଇଠ କରାଯାଇଥିବା ଦର୍ଶାଯାଇଛି। ହେଲେ ଏହି ରାସ୍ତା କାମ କରିବା ନେଇ ଲୋକେ ଅସ୍ୱୀକାର କରିଛନ୍ତି। ସରକାରଙ୍କ ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ବିଭାଗର କିଛି କର୍ମଚାରୀ ରାସ୍ତା ନିର୍ମାଣ ପାଇଁ ମନରେଗା ଯୋଜନାରୁ ଅର୍ଥ ଖର୍ଚ୍ଚ ହେଉଥିବା ସମୟରେ ତାଙ୍କ ଅଗୋଚରରେ କେମିତି ରାସ୍ତା ଗାୟବ ହେଉଛି, ସେମାନଙ୍କୁ ଜଣାପଡ଼ୁନାହିଁ। ତାଛଡ଼ା ବିଜା ଘାଟିଠାରୁ କୁଣିଂ ଝରଣ ରାସ୍ତା ନିର୍ମାଣ ପାଇଁ ୱାର୍କ କୋଡ୍ 24/10007017 KC 10390378 ମାଧ୍ୟମରେ 10 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ତେବେ ଏ ରାସ୍ତା କେଉଁଠି ଅଛି, ତାହା ଲୋକମାନେ ଜାଣିନଥିବା କହିଛନ୍ତି। ତେବେ ରାସ୍ତା ନିର୍ମାଣ ବାବଦକୁ ଗତ 10 ଜୁଲାଇ 2019ରେ 79,148 ଟଙ୍କା ଶ୍ରମିକ ପ୍ରାପ୍ୟ ବାବଦକୁ ପ୍ରଦାନ କରାଯାଇଛି। ତେବେ ଏନେଇ ଅନେକ ପ୍ରଶ୍ନବାଚୀ ଏବଂ ସନ୍ଦେହ ଘେରରେ ଗ୍ରାମବାସୀ ରହିଥିବା ଜଣାପଡ଼ିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କଲେ ହିଁ ଭିତର ରହସ୍ୟ ଜଣାପଡ଼ିବ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଥିବା ଜଣାଯାଏ। ଥୁଆମୂଳ ରାମପୁରରୁ କୈଳାସ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।